କୌଶଲ୍ୟା।
ସ୍ୱାମୀ।
ତମେ ଏଠି? ତେଣୁ ରାଜବାଟୀ ସାରା ଖୋଜୁଛି।
ସ୍ୱାମୀ।
ମୋ ନୟନ ପିତୁଳା, ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନଙ୍କୁ ମୁଁ କାହାରିକୁ ଦେଖିବାକୁ ପାଉନି କୌଶଲ୍ୟା। ମୋ ପୁଅମାନେ କୁଆଡ଼େ ଯାଇଛନ୍ତି କୌଶଲ୍ୟା?
ସ୍ୱାମୀ।
ସକାଳୁ ସନ୍ଧ୍ୟା ଗମନ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। କୁହ କୌଶଲ୍ୟା, କାହାନ୍ତି ମୋ ପୁଅମାନେ କୌଶଲ୍ୟା?
ସ୍ୱାମୀ।
କୌଶଲ୍ୟା।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଶୋଇଛନ୍ତି ସ୍ୱାମୀ, ସମସ୍ତେ ଶୋଇଛନ୍ତି।
କୌଶଲ୍ୟା।
ସ୍ୱାମୀ।
ମୋ
ସ୍ୱାମୀ।
ରାମ ଲକ୍ଷ୍ମଣ
ସ୍ୱାମୀ।
ପାଶକୁ ଆଣ।
ସ୍ୱାମୀ।
ମୁଁ ଦେଖିବି ନେତ୍ରରେ।
ସ୍ୱାମୀ।
କୌଶଲ୍ୟା।
ସ୍ୱାମୀ।
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ସେଇ ମଦନ ଜୀବ ଜୀବନ, ସେହି ମଦନ ଜୀବ ଜୀବନ, ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ରାଣୀ ନନ୍ଦନ ସକାଳୁ ଜାଣ ରେ, ସକାଳୁ ଜାଣ, ଆସିନାହାନ୍ତି ମୋ ପାଶେ। ବିଦ୍ୟା ଭବନ କ୍ରୀଡ଼ା ଭବନ, ବିଦ୍ୟା ଭବନ କ୍ରୀଡ଼ା ଭବନ, ଖୋଜିଲି ମୁଁ ବାରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ରାଣୀ ସୁମିତ୍ରା କୋତିର ମଥା, ସେ କୋତିର ମଥା ଶୋଇଛି ନିରାସରେ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ ମୋ ଆଗରେ।
ଦେଖିବି ନେତ୍ରେ।
ସ୍ୱାମୀ।
କୌଶଲ୍ୟା।
ଏ ରାମ ଲକ୍ଷ୍ମଣ ଭକ୍ତ ଶତ୍ରୁଘ୍ନ।
କିଭଳି ଯାଇଛନ୍ତି କୌଶଲ୍ୟା?
ଏ ରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ।
କାହାରି ଦେଖିବାକୁ ପାଉନି କୌଶଲ୍ୟା।
ସମସ୍ତ ଅରଣ୍ୟକୁ ଗଙ୍ଗାଗାଧୋଇବା ପାଇଁ ଯାଇଛନ୍ତି ସ୍ୱାମୀ।
କୌଶଲ୍ୟା।